ଭାରତୀୟ ବାୟୁସେନାରେ ସାମିଲ ହୋଇଛି ବିଶ୍ୱର ଶକ୍ତିଶାଳୀ ଆପାଚି ହେଲିକପ୍ଟର। ପଠାନକୋଟ ଏୟାରବେସ୍ରେ ଆଜି ଏହାକୁ ବିଧିବଦ୍ଧ ଭାବେ ବାୟୁସେନାରେ ସାମିଲ କରାଯାଇଛି। ଆମେରିକା ଦ୍ୱାରା ନିର୍ମିତ ହୋଇଛି ଆପାଚି AH-64E helicopter. ଆକାଶପଥରୁ ଆଖି ପିଛୁଳାକେ ଟାର୍ଗେଟ କରିପାରୁଥିବା ଏହି ହେଲିକପ୍ଟର ଶତ୍ରୁପକ୍ଷର ଟ୍ୟାଙ୍କ, ଲଢୁଆ ଯାନ ଧ୍ୱଂସ କରିବାକୁ ସକ୍ଷମ। ଆପାଚି ହେଲିକପ୍ଟରରେ 30 mm machine gun ସଂଯୁକ୍ତ ଅଛି, ଯେଉଁଥିରୁ ଗୋଟିଏ ଥରରେ 1200 ରାଉଣ୍ଡ ପର୍ଯ୍ୟନ୍ତ ଗୁଳି ଫାୟାର କରାଯାଇପାରିବ।
इस विमान के संचालक।
ଏହାଛଡ଼ା ଏଥିରେ ଆଣ୍ଟି ଟ୍ୟାଙ୍କ ହେଲଫାୟାର ମିସାଇଲ୍ ମଧ୍ୟ ରହିଛି। 150 ନଟିକାଲ ମିଲ୍ ବେଗରେ ଉଡ଼ାଣ ଭରୁଥିବା ଆପାଚି ହେଲିକପ୍ଟରରେ ହାଇଡ୍ରା ଅନଗାଇଡେଡ୍ ରକେଟ୍ ମଧ୍ୟ ରହିଛି।
At speed of 140 knots and Wing Commander Indermeet Singh.
2015ରେ America ସହ 22ଟି ହେଲିକପ୍ଟର କିଣିବା ପାଇଁ ଚୁକ୍ତି କରିଥିଲା ଭାରତ। 2022 ମସିହା ସୁଦ୍ଧା ଭାରତକୁ 22ଟି ଆପାଚି helicopter ହସ୍ତାନ୍ତର କରିବ America.
Fire at speed of 140 knots and Wing Commander Indermeet Singh.
ପ୍ରଥମ ପର୍ଯ୍ୟାୟରେ 8ଟି ଆପାଚି ହେଲିକପ୍ଟର ବାୟୁସେନାରେ ସାମିଲ କରାଯାଇଛି। ଏହାକୁ ପାକିସ୍ତାନ ସୀମାନ୍ତ ପଠାନକୋଟ ଏୟାରବେସ୍ରେ ମୁତୟନ କରାଯିବ।